ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ଯେଉଁଠି ଶୁଣାଯାଏ ରେଡ଼ିଓର ବାର୍ତ୍ତା, ରେଡ଼ିଓ, ରେଡ଼ିଓ ପ୍ରେମୀ ଏଇମାନଙ୍କୁ ନେଇ ନିଆରା କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତାବନ୍ଧୁ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ଆଜି ଆଉ ଏକ ଫ୍ରେଶ ଏପିସୋଡରେ ସେମିତି ଜଣେ ଶ୍ରୋତାଙ୍କୁ ନେଇକି ଆସିଛି, ଯିଏକି ଆଜି କି କାଲି ନୁହେଁ, ଦୀର୍ଘ ଦିନର ଜଣେ ରେଡ଼ିଓ ଶ୍ରୋତା ଭାବେ, ରେଡ଼ିଓ ପ୍ରେମୀ ଭାବେ ନଜର ଆସନ୍ତି। ଆମ ସହିତ ଆଜି ଅଛନ୍ତି ସନ୍ତୋଷ ବେହେରା କଟକରୁ। ତାଙ୍କୁ ସ୍ୱାଗତ କରିବା ଆଜିର ପ୍ରୋଗ୍ରାମକୁ। ନମସ୍କାର, ସ୍ୱାଗତ କରୁଛି ଆଜିର ହାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ।
ହଁ ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ବେହେରା, ଆଠଗଡ଼, କଟକ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ହଁ ଭାଇ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ହି ବଢିଆ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଠଗଡ଼ କଟକରୁ କହୁଛନ୍ତି ସନ୍ତୋଷ ବେହେରା।
ଆଜ୍ଞା।
ଆମେ ଯାହା ଜାଣିଛୁ, ଆମ ପାଖରେ ଯାହା ଖବର ଅଛି, ଆପଣ ଦୀର୍ଘ ଦିନ ଧରି ରେଡ଼ିଓ ଶୁଣି ଆସୁଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି ଯେ କେବେଠାରୁ ଆପଣ ରେଡ଼ିଓ ଶୁଣୁଛନ୍ତି?
ରେଡ଼ିଓ ଭାଇ କଣ, ସେଇଟା ଆମର ଘରର ଗୋଟେ ଇଏ କଣ, ଆମ ବଡ ଭାଇ ଥିଲେ, ଅବଶ୍ୟ ଏକ୍ସପାୟାର୍ଡ କରିଯାଇଛନ୍ତି। ସେ ରେଡ଼ିଓ ଆଗରୁ ଶୁଣନ୍ତି, ତାଙ୍କର ବି ଆକାଶବାଣୀରେ ତାଙ୍କ ନାଁ ବାଜେ ଅନୁରୋଧରେ। ତେଣୁ ତାଙ୍କ କଥାଟା ମତେ ବୋଧେ ଇନ୍ସପାୟାର କରିଛି। ତେଣୁ ଛୋଟବେଳୁ ମତେ ଶୁଣିବାକୁ ରେଡ଼ିଓ ଭଲ ଲାଗେ। ମୁଁ ଯେତେବେଳେ ଗୋଟେ ପଞ୍ଚମରେ ପଢୁଥିଲି ବୋଧେ, ସେବେଠୁ ମୁଁ ଶୁଣୁଛି, ମୋର ମନେ ଅଛି।
ଆପଣ ପଞ୍ଚମରେ ପଢୁଥିଲେ। ବର୍ତ୍ତମାନ ଆପଣଙ୍କ ବୟସ କେତେ ହେବ?
ମତେ ହେଲାଣି 55 ଆଉ।
55?
ଆଜ୍ଞା।
ଆପଣ ବର୍ତ୍ତମାନ 55 ବର୍ଷ ବୟସରେ ପାଦ ଦେଇଛନ୍ତି। ଆପଣ ପଞ୍ଚମ ଶ୍ରେଣୀରେ ଯେତେବେଳେ ପଢୁଥିଲେ, 8-10 ବର୍ଷର ଯେତେବେଳେ ଆପଣ ହେଇଥିଲେ, ସେତେବେଳେ ଆପଣ ସେବେଠାରୁ ଆପଣ ରେଡ଼ିଓ ଶୁଣୁଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବେ ଏହା ଏକ ଗୋଟେ ଗର୍ବର କଥା। ମୁଁ ଯଦି କହିବି, ବର୍ତ୍ତମାନ ଯେତିକି ଏପିସୋଡ ହେଲାଣି, ବୋଧହୁଏ ଯେଉଁମାନେ ବି ଶ୍ରୋତା ବନ୍ଧୁ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ଆପଣ ନିଶ୍ଚିତ ଭାବେ ଜଣେ ବରିଷ୍ଠ ଶ୍ରୋତା ଭାବେ ଆମେ କହିପାରିବୁ। ଆପଣ ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ କୁହନ୍ତୁ, ବର୍ତ୍ତମାନ କଣ କରୁଛନ୍ତି, ପରିବାରରେ ସବୁ କିଏ କିଏ ଅଛନ୍ତି?
ହଁ, ମୁଁ ଭାଇ ଆଠଗଡ଼ ସରକାରୀ ବାଳିକା ସ୍କୁଲରେ ସର୍ଭିସ କରିଛି। ଆଉ ରେଡ଼ିଓ ଶୁଣିବା ତ ସବୁଠି, ଏମିତି କବିତା ହେରିକା ସବୁ ଲେଖେ, ଯୁବବାଣୀକୁ ଦିଏ। ଆଉ କଲେଜରେ ପଢିଲା ବେଳେ ବି ମାଗାଜିନ୍ ବାହାରିଥିଲା, ସ୍କୁଲ ମାଗାଜିନ୍ ବାହାରିଥିଲା। ଏମିତି ଟିକେ ସଉକ ଅଛି ଆଉ।
ଆଚ୍ଛା, ଯଦି ଆମେ କହିବା ଯେ ରେଡ଼ିଓ ସହିତ ସାହିତ୍ୟ ପ୍ରେମ ମଧ୍ୟ ଆପଣଙ୍କ ଭିତରେ ଅନ୍ତର୍ନିହିତ ଅଛି, ସାହିତ୍ୟକୁ ଟିକେ ଭଲ ପାଆନ୍ତି, କବିତା, ଗପ। ଯଦି ଆମ ଶ୍ରୋତା ବନ୍ଧୁ ନିଶ୍ଚିତ ଭାବେ ଶୁଣିବାକୁ ଚାହିଁବେ, ଆପଣ ଯଦି ଦୁଇ ପଦ କବିତା ଶୁଣେଇବେ।
ଗୋଟେ କବିତା ଭାଇ ଲେଖିଥିଲି, ଯୁବବାଣୀରେ ଫାଷ୍ଟ ମୋର ବାହାରିଥିଲା, ସେଇଟା ମତେ ସବୁଠୁ ବଢିଆ ଲାଗିଥିଲା। ଜଣେ ସେନାବାହିନୀରେ ଥିଲେ, ତାଙ୍କ ସ୍ୱାମୀ ଏକ୍ସପାୟାର ହେଇଥିଲେ। ତାଙ୍କ ନାଁରେ ଗୋଟେ ଲେଖିଥିଲି। ତାଙ୍କ ସ୍ତ୍ରୀ ଯୋଉ ଲେଖୁଥିଲେ, ତାଙ୍କ ଧର୍ମୀ ସହଧର୍ମିଣୀ, ତାଙ୍କ ନାଁରେ ଗୋଟେ ଲେଖିଥିଲି।
ଆଚ୍ଛା, ନା ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ପରିବାରରେ କିଏ କିଏ ଅଛନ୍ତି ସମସ୍ତେ?
ପରିବାର କହିଲେ ଆମର ମୋ ମିସେସ୍ ଅଛନ୍ତି, ଆଉ ଦିଟି ଝିଅ, ମୁଁ ଆଉ ଭାଇଙ୍କ ପୁଅ ଜଣେ ଅଛନ୍ତି, ସେ କଟକରେ ରହୁଛନ୍ତି।
ଆଚ୍ଛା, ପରିବାରରେ ଅନ୍ୟମାନେ ମଧ୍ୟ ରେଡ଼ିଓ ଶୁଣନ୍ତି?
ହଁ, ରେଡ଼ିଓ ଆମ ମିସେସ୍ ଶୁଣେ, ଝିଅ, ସାନ ଝିଅ ଶୁଣନ୍ତି। ସେ ତ ଏବେ ନାହାନ୍ତି ପାଖରେ, କିନ୍ତୁ ଶୁଣନ୍ତି। ମୁଁ ଶୁଣିଲା ବେଳେ ସେମାନେ ଭଲ ପାଆନ୍ତି ଯେ ଯୋଉ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ସାନ ଝିଅ ଭଲ ପାଏ। ଆଉ
ଆପଣ ସ୍କୁଲ ଯାଆନ୍ତି, ତା ସହିତ ରେଡ଼ିଓ ଶୁଣନ୍ତି, କେମିତି ଦୁଇଟା ଯାକ ଜିନିଷକୁ ସମୟ ଦିଅନ୍ତି?
ସ୍କୁଲ ତ ହଉଛି 10ଟାରୁ 4ଟା। ଆଉ ରବିବାରଟା ତ ପ୍ରାୟ ଭଲ ଶୁଣିବାର ସୁଯୋଗ ହୁଏ। ସକାଳୁ ଉଠିଲା ମାନେ ମୋର ରେଡ଼ିଓଟି ଲଗାଏ, ଯୋଉ 6ଟାରେ ଦିଏ, 6ଟା ବାଜେ 5 ମିନିଟ୍ ଥାଏ ଯୋଉ ଖୋଲାଯାଏ, ସେଇ ସୁରଟା ମତେ ବହୁତ ବଢିଆ ଲାଗେ। ଆଉ ତାପରେ ଅନୁଚିନ୍ତା, ତାପରେ ଯୋଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ କଥା, ସେଇଟା ଭଲ ଲାଗେ। ସେତେବେଳେ ହୁଏ। ତାପରେ ଯୋଉ 9ଟା ବେଳକୁ ଯୋଉ ଗୀତ ଗୀତିକା ଦିଏ, ସେଇଟା ଶୁଣିଲା ପରେ ମୁଁ ତ ସ୍କୁଲକୁ ଯାଏ ଆଉ।
ଆଚ୍ଛା, ଯଦି ସକାଳୁ ଉଠିବା ମାତ୍ରେ ହିଁ ରେଡ଼ିଓ ଶୁଣନ୍ତି ଆପଣ, ରେଡ଼ିଓ ହିଁ ଆପଣଙ୍କର ପ୍ରଥମ ସକାଳର ମାନେ ପ୍ରଥମ ଅର୍ଘ୍ୟ କହିବାକୁ ଗଲେ, ସକାଳର ପ୍ରଥମ ଅର୍ଘ୍ୟଟା ରେଡ଼ିଓରୁ ହିଁ ଷ୍ଟାର୍ଟ ହୁଏ। ସୁନ୍ଦର କଥା, ବଢିଆ କଥା। କୋଉ କୋଉ ରେଡ଼ିଓ ଷ୍ଟେସନ ଆପଣ ଶୁଣନ୍ତି?
ଆଗରୁ ଆଜ୍ଞା ଶୁଣୁଥିଲି କଟକ ସେଣ୍ଟର ଶୁଣୁଥିଲି, ଆଉ ସମ୍ବଲପୁର, ଜୟପୁର। ଆଉ ଏବେ କିନ୍ତୁ ଏଇ ଆମର କଟକ ଆଉ ରେନବୋ ଆଉ ଏଇ ଦିଟା ମୋର ପ୍ରାୟ ପ୍ରିୟ। ଆଉ ଅନ୍ୟ ମୁଁ ଶୁଣିପାରୁନି।
କଣ କଣ ପ୍ରୋଗ୍ରାମ ଯୋଉ ଶୁଣନ୍ତି, ରେନବୋ କଥା କୁହନ୍ତୁ କିମ୍ବା କଟକର ପ୍ରୋଗ୍ରାମ ବିଷୟରେ କୁହନ୍ତୁ ଯେ କୋଉ କୋଉ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗେ?
ହଁ, କଟକ ତ ପ୍ରଥମେ ଯୋଉ ଦିଏ ବନ୍ଦନା, ସେଇଟା ମନରେ ଗୋଟେ ଆଧ୍ୟାତ୍ମିକ ଲାଇନ ଆସେ କି କଣ ମନ ଭିତରେ ସକାଳୁ ଶୁଣିଥିବ, ଉଠିଲା ମାନେ ଠାକୁରଙ୍କ ଭଜନ ଶୁଣିତେ ଭଲ ଲାଗେ। ଭଜନ ପରେ ଦିଏ ଅନୁଚିନ୍ତା, ସେଇଟା ସବୁଠୁ ବହୁତ ଭଲ ଲାଗେ। ସେଇଟା ନ ଶୁଣିଲା ମାନେ ମନ ଯେମିତି କେତେ ଦିନ କଣ ଗୋଟେ ହରେଇଲା ଭଳିଆ, ଯୋଉଦିନ ନ ଶୁଣି ପାରିଥାଏ କିଛି ଗୋଟେ ହରେଇଲା ଭଳିଆ ଲାଗେ।
ନିଶ୍ଚିତ।
ଅନୁଚିନ୍ତାଟା ଶୁଣିଥାଏ, ସେଇଟା ସବୁ ଭଲ ଲାଗେ।
ହଁ, ଯଦି ଆମର ସକାଳଟା ଗୋଟେ ସୁନ୍ଦର ସକାଳ ଆରମ୍ଭ ହଉଛି ତ ଦିନଟା ବି ମଧ୍ୟ ଗୋଟେ ସୁନ୍ଦର ଦିନ ଭାବେ କଟିଥାଏ। ଯଦି ସୁବିଚାର ସୁଚିନ୍ତାଧାରା ଆମେ ସକାଳୁ କିଛି ମନ ଭିତରେ ପୋଷଣ କରୁଛନ୍ତି ତ ଦିନଟା ବି ମଧ୍ୟ ଆମର ସୁବିଚାରରେ କଟିଯାଏ। ସେଥିରେ ରେଡ଼ିଓର ଭୂମିକା ବହୁତ ଯେ ଆମକୁ ସଦ୍ବୁଦ୍ଧି, ସୁବିଚାର, ସୁଚିନ୍ତାଧାରା ଯେ ସକାଳୁ କିଏ ଆଉ ଶୁଣେଇବ, ଯେ ରେଡ଼ିଓ ହିଁ ଏମିତି ଗୋଟେ ମାଧ୍ୟମ ଯାହା ଦ୍ୱାରା ଆମେ ଭଲ ଭଲ କଥା ଶୁଣିବାକୁ ପାଆନ୍ତି।
ଆଜ୍ଞା।
ଆଚ୍ଛା, ଏଇ କଥାକୁ ଆଧାର କରି ଆମେ ବି କହିପାରିବା ଯେ ରେଡ଼ିଓ ଆମର ଗୋଟେ ଭଲ ବନ୍ଧୁ।
ହଁ, ରେଡ଼ିଓ ସାଥୀ, ବନ୍ଧୁ ସବୁ ତ କହିଲେ ଚଳିବ। ବିପଦ ଆପଦରେ ସାହାଯ୍ୟ କରିଥାନ୍ତି ଆଉ ସୁବାଟରେ ପରିଚାଳନା କରିବା କହିଥାନ୍ତି। ସ୍ୱାସ୍ଥ୍ୟ ପାଇଁ, ତାର ସ୍ୱାସ୍ଥ୍ୟ ସେବା ପାଇଁ ସେ ଯୋଗେଇ ଦେଇଥାଏ ଭଲ ବାଟ ଇତ୍ୟାଦି। ଆଉ
ଆଚ୍ଛା, ଯଦି ଆମେ କହିବା ଯେ ଆପଣ ପିଲାବେଳୁ ରେଡ଼ିଓ ଶୁଣୁଛନ୍ତି ଆଉ ଏବେ ମଧ୍ୟ ରେଡ଼ିଓ ଶୁଣୁଛନ୍ତି, ଦୀର୍ଘ 4-5 ଦଶନ୍ଧିର କଥା, ତ ୟା ଭିତରେ ରେଡ଼ିଓର ପ୍ରୋଗ୍ରାମକୁ ନେଇ କି କିଛି ତାରତମ୍ୟ ଦେଖାଯାଏ, ପାର୍ଥକ୍ୟ କଣ ଆପଣ କହିବେ ଯେ ସେତେବେଳର କାର୍ଯ୍ୟକ୍ରମ ଆଉ ବର୍ତ୍ତମାନର କାର୍ଯ୍ୟକ୍ରମ ଭିତରେ କିଛି ଫରକ?
ଏବେ ଯୁଗ ନେଇକି ଯାହା ଯେମିତି ଆମେ ଛୋଟବେଳେ ଯେମିତି ଡ୍ରେସ୍ ପିନ୍ଧୁଥିଲେ, ଏବେ ତା ଟିକେ ପରିବର୍ତ୍ତନ ଯେମିତି ହେଇଛି, ସେମିତି ଯୁଗ ଅନୁସାରେ ରେଡ଼ିଓର ସବୁ ପରିବର୍ତ୍ତନ ହେଇଛି। ଆଉ ବହୁତ କାର୍ଯ୍ୟକ୍ରମ ବି ଆମେ ଯୁଆଡ଼େ ଗଲେ ବି ଏଠି ନ୍ୟୁଜ୍ ଅନ୍ ଏୟାର ହେଇପାରିଛି, ଆମେ ନେଇ ଯୁଆଡ଼େ ଗଲେ ବି ନେଇପାରୁଛେ। ଆଗରୁ ରେଡ଼ିଓଟା ନେଇକି ଗଲେ ଲୋକ ଟିକେ ଅବଶ୍ୟ ମଜା କରୁଥିଲେ, କହିଲେ ଆରେ ରେଡ଼ିଓଟା କଣ ନେଇକି ପାଖରେ ନେଇକି ଯାଉଛୁ, କିନ୍ତୁ ଏବେ ମୋବାଇଲରେ ଶୁଣି ହେଉଛି, କିଛି ଅସୁବିଧା ନାହିଁ। ତେଣୁ ବହୁତ ପରିବର୍ତ୍ତନ ହେଇଛି, ଭଲ ବି ବାଟ ଦେଖାଯାଉଛି, ଭଲ ଲାଗୁଛି।
ନାଇଁ, ଯୋଉଟା କି ଆମକୁ ବହି ନେବାରେ, କ୍ୟାରି କରିବାରେ ବହୁତ ସୁବିଧା ହେଇଛି। ଏବେ ଆପ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆମେ ରେଡ଼ିଓକୁ ଶୁଣି ପାରୁଛନ୍ତି, ଯାହାଦ୍ୱାରା ଯୋଉମାନେ ବି ରେଡ଼ିଓ ଶୁଣିବା ପାଇଁ ଟିକେ କୁଣ୍ଠାବୋଧ କରୁଥିଲେ ଯେ କିଏ ବୋହିକି ନେବ ଶୁଣିବ ବୋଲି, କିନ୍ତୁ ସେମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆପ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ରେଡ଼ିଓ ଶୁଣି ପାରୁଛନ୍ତି।
ହଁ, ତାପରେ ଆଉ ଗୋଟେ ଭାଇ, ଆମେ ଯୋଉ ଅନୁରୋଧରେ ଗୀତ ଦଉଥିଲୁ, ଚିଠି ଖଣ୍ଡେ ପକଉଥିଲୁ, ସିଏ ଯାଇକି ସପ୍ତାହରେ ଦଉଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ କଲା ମାନେ ସାଙ୍ଗେ ସାଙ୍ଗେ ଦଉଛି, ନହେଲେ ଟିକେ ପରେ ଦଉଛି। ରେନବୋରେ ଯୋଉ ଅନୁରୋଧ ଗୀତ ଦଉଛୁ ସେଇଟା ସାଙ୍ଗେ ସାଙ୍ଗେ ପାଇପାରୁଛୁ। ସେଇଟା ଟିକେ ଆଜି ଭଲ ଲାଗୁଛି। ନହେଲେ ଏତେ ଦିନ ଅପେକ୍ଷା କରୁଥିଲୁ, କୋଉଦିନ ଦଉଥିଲା କେବେ ଦଉନଥିଲା, ସେଇଟା ଟିକେ ଦୁଃଖ ଲାଗୁଥିଲା। କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଦେଇ ହଉଛି। ପ୍ରାୟତଃ ସମସ୍ତେ ଶ୍ରୋତା ଭାଇ ଭଉଣୀ ନିଶ୍ଚିନ୍ତ ତାଙ୍କର ଗୀତ ଶୁଣି ପାରୁଥିବେ, ସେଇଟା ସବୁଠୁ ପ୍ଲସ୍ ପଏଣ୍ଟ।
ସମୟ ପରିବର୍ତ୍ତନଶୀଳ ଆଉ ତାରି ସେହି ସ୍ରୋତରେ ଧୀରେ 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 ସବୁ କିଛି ପରିବର୍ତ୍ତନ ହଉଛି। ଆଉ ସେତେବେଳେ ଯେତେବେଳେ ଆମେ ଚିଠି ପଠଉଥିଲେ କିମ୍ବା କିଛି ଲେଖିକି ଦଉଥିଲେ, ସେ ଶୁଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡୁଥିଲା। ଆଉ ଯଦି କିଛି ଯାନ୍ତ୍ରିକ ତ୍ରୁଟି ରହିଯାଇଥାଏ କି କିମ୍ବା ଆମେ କୋଉଥିରେ ବ୍ୟସ୍ତ ଥାନ୍ତି ଆଉ ତାକୁ ଶୁଣି ପାରନ୍ତି ନାହିଁ, ମନ ମଧ୍ୟ ଦୁଃଖ ହଉଥିଲା। କିନ୍ତୁ ଏବେ ଯୋଉ ଟେକ୍ନୋଲୋଜି ବାହାରିଲାଣି, କିଛି ନୂଆ ସବୁ ବ୍ୟବସ୍ଥା ହେଲାଣି, ହ୍ୱାଟ୍ସଆପ ଜରିଆରେ ହଉ କିମ୍ବା ଫୋନ ମାଧ୍ୟମରେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ହେଇପାରୁଛି। ଆମକୁ ଖୁସି ମଧ୍ୟ ଲାଗୁଛି ଆଉ ଆମ କଥା ମଧ୍ୟ ସମସ୍ତେ ଶୁଣି ପାରୁଛନ୍ତି, ଆମେ ମଧ୍ୟ ଅନ୍ୟମାନଙ୍କ କଥା ଶୁଣି ପାରୁଛନ୍ତି। ନିଶ୍ଚୟ ରେଡ଼ିଓ ମଧ୍ୟ ଯୁଗ ସହିତ ତାଳ ଦେଇ ଚାଲିଛି ଆଗକୁ।
ଆଗେଇ ଚାଲିଛି ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଲାଗେ କି ଏମିତି କିଛି ପ୍ରୋଗ୍ରାମ ରେଡ଼ିଓରେ ପ୍ରସାର ହେବା ଦରକାର ଯାହା ନିହାତି ସମାଜ ପାଇଁ ଦରକାର, ଯୋଉଟା ପ୍ରସାର ହଉନାହିଁ, ସେମିତି କିଛି ପ୍ରୋଗ୍ରାମ ଆପଣଙ୍କ ମନରେ ଅଛି କି?
ରେଡ଼ିଓ ତ ପ୍ରାୟ ସବୁ ସମାଜର ସମସ୍ୟା, ସମସ୍ତଙ୍କର ମାନେ ଜନସାଧାରଣଙ୍କର ହିତ ପାଇଁ ଯାହା ସବୁ ଦଉଛି ପ୍ରାୟ, ମୁଁ ଜାଣିବାରେ ସେମିତି ତ କିଛି ଲାଗୁନି ମତେ କାହିଁ।
ଆଚ୍ଛା, ନିଶ୍ଚିତ ଭାବେ ରେଡ଼ିଓ ସମାଜ ପାଇଁ ଯାହା ଯାହା ଦରକାର, ଯେଭଳି ପ୍ରୋଗ୍ରାମ କରିବା ଦ୍ୱାରା ସମାଜରେ ସଚେତନତା ସହିତ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ ପ୍ରତ୍ୟେକ କ୍ଷେତ୍ରରେ ଯେଭଳି ଭାବେ ଆବଶ୍ୟକତା ରହିଛି ତାକୁ
ଦଉଛି ତ ପ୍ରାୟ। ପୂରଣ କରିପାରୁଛି। ଆଉ ମନୋରଞ୍ଜନ ବି ଦେଇପାରୁଛି, ନାଟକ ଦଉଛି। ଆଗରୁ ତ କଟକ ସେଣ୍ଟର ସବୁ ଦଉଥିଲେ, ଏବେ ଯୋଉ ସବୁ ଆମର ପରମ୍ପରା ପାଲା, ଦାସକାଠିଆ, ଧୁଡ଼କି ଏଗୁଡ଼ା ସବୁ ବନ୍ଦ ହେଇଯାଉଥିଲା। ସେ ଆମ ପିଲାମାନେ, ଏ ଯୁଗର ପିଲାମାନେ ସେ ଜାଣିପାରୁନାହାନ୍ତି କଣ ସେଇଟା, କିନ୍ତୁ ଏବେ ସେ ଦଉଛି, ତଥାପି ଲୋକଙ୍କୁ ଭଲ ଲାଗୁଛି, ପିଲାମାନଙ୍କୁ ବି ଭଲ ଲାଗୁଛି।
ନିଶ୍ଚିତ ଆମେ ଆଧୁନିକ ଆଉ ପାଶ୍ଚାତ୍ୟ ଭିତରେ ଯେତେବେଳେ ଫରକଟା ଦେଖିବା, ଆମକୁ ପୁରୁଣା ଦିନ ବି ଆମର ଯୋଉ ଛୋଟ ପିଲାବେଳ ଯେମିତି ସମସ୍ତଙ୍କର ଗୋଟେ ସ୍ମରଣୀୟ, ସବୁବେଳେ ଭଲ ଲାଗେ, ପୁରୁଣା ଜିନିଷ ବି ସମସ୍ତଙ୍କୁ ଭଲ ଲାଗେ।
ଆଜ୍ଞା।
ତ ଯଦି କହିବି କି ସନ୍ତୋଷ ବେହେରାଙ୍କର କଣ ଅନୁଭୂତି ରହିଛି ରେଡିଓକୁ ନେଇକି, ଗୋଟେ ଭଲ ସ୍ମୃତି କିମ୍ବା ଅନୁଭୂତି ଆମ ସହିତ ସେୟାର କରିବେ।
ହଁ, ରେଡ଼ିଓର ଅନୁଯାୟୀ ଗୋଟେ ହସ କଥା କହୁଛି। ଆମର ଗୋଟେ ରେକର୍ଡିଂ ଥିଲା ବିବିଧ ଭାରତୀରେ, ଆମ ଶ୍ରୋତା ଆମ ପରିବାର। ସେଥିରେ ଆମେ ଜଣେ ଆମ ଘର ପାଖରେ ଜଣେ ଆମର ଭଣଜା ହେବେ, ଆମେ ପ୍ରାୟ 2 ଜଣ ଯାକ ଶୁଣୁ। ସେଦିନ ଆମେ ଯାଇଥିଲୁ କଟକ। କଟକ ଗଲା ପରେ ସେଠୁ ଯିବା କଥା ବସ୍ ଷ୍ଟାଣ୍ଡରୁ ରେଡ଼ିଓ ଷ୍ଟେସନ, ତାକୁ ଆମେ ଅଟୋରେ କହିଲୁ ଯେ ରେଡ଼ିଓ ଷ୍ଟେସନ ଚାଲ, ରେଡ଼ିଓ ହଁ ଷ୍ଟେସନ। ସିଏ ଆମକୁ ନେଇକି ରେଲୱେ ଷ୍ଟେସନ ପାଖରେ ପହଞ୍ଚେଇଲା। ମୁଁ କହିଲି ଇଆଡ଼େ କୁଆଡ଼େ? ତମେ କହିଲ, କହିଲା ରେଲୱେ ଷ୍ଟେସନ, ଏ ଯୋଉ ରେଡ଼ିଓ ଷ୍ଟେସନ। ମୁଁ କହିଲି ଷ୍ଟେସନ ନା, ଆରେ ମୁଁ କହିଲି ଆଉ କଣ? ସେଠୁ ସିଏ ତାକୁ ଫେରିକି ଆସିଲା, ତାଙ୍କର ଅଟୋ ଯେଉଁମାନେ ଥିବେ ସଂଘ ତାଙ୍କୁ ଡାକିଲା, କହିଲା ବାବୁ ଆମକୁ ନେଇକି ସେଠି ପହଞ୍ଚେଇଲେ। ମୁଁ କହିଲି ରେଡ଼ିଓ, ତମେ କହିଥାନ୍ତ ରେଡ଼ିଓ ସେଣ୍ଟର ନା। ମୁଁ କହିଲି ଆଉ ରେଡ଼ିଓ ସେଣ୍ଟର ମୁଁ ଆଉ ଜାଣିନି। ସେଠୁ ଆମେ ପୁଣି ତାକୁ ତାଙ୍କ କମିଟି ସବୁ ତାଙ୍କ ଯୋଉ ସଂଘ ଥିଲା କଥା ଲାଗିଲୁ। ସେଠୁ ପୁଣି ଆଉ ପଇସା ପତ୍ର ଦେଇକି ପୁଣି ରେଡ଼ିଓ ସେଣ୍ଟର ଗଲୁ। ସେଦିନ ଟିକେ ଅବଶ୍ୟ ଡେରି ହେଇଥିଲା, ରେକର୍ଡିଂ ହେଲା। ସେଇଟା ମଜା କଥା, ସବୁଠୁ ଭଲ ଲାଗେ।
ନିଶ୍ଚିତ ଭାବେ ଏକ ସ୍ମରଣୀୟ ସେଇଟା, ଆଉ ଗୋଟେ ହସ କଥା ନିହାତି ଯେ ଏମିତି ବି ବେଳେ ବେଳେ ହେଇଯାଏ ଯେ ଆମେ ଆମର ଭାବନା ସହିତ ଅନ୍ୟମାନଙ୍କ ଭାବନାଟା ଟିକେ ମ୍ୟାଚ୍ କରେନି, ଆଉ ସେ ଜିନିଷଟା ଆମ କଥାଟାକୁ ସେମାନେ ରିସିଭ କରିପାରନ୍ତିନି। ଆଉ ବଢିଆ ଗୋଟେ ସ୍ମୃତି ଆପଣ ମନେ ରଖିଛନ୍ତି। ଆଜି ହାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣ ଯୋଡି ହେଇଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଶ୍ରୋତାବନ୍ଧୁ ମାନଙ୍କୁ ନେଇକି, ରେଡିଓକୁ ନେଇକି, ମନର କଥା ଆମେ ସମସ୍ତେ କହୁଛନ୍ତି, ଅନ୍ୟମାନେ ମଧ୍ୟ ଶୁଣୁଛନ୍ତି, ଏଇ ପ୍ରୋଗ୍ରାମକୁ ନେଇ ଆପଣ କଣ କହିବେ?
ପ୍ରୋଗ୍ରାମ ଗୋଟେ ଆପଣଙ୍କ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ବହୁତ ବଢିଆ। ବହୁତ ଶ୍ରୋତା ମାନେ ବି କଟକ ସେଣ୍ଟର ଯାଇପାରୁନାହାନ୍ତି, ତାଙ୍କ କଥା ନିଜେ ବି ଶୁଣି ପାରୁନାହାନ୍ତି ଏଇ ରେଡ଼ିଓ ମାଧ୍ୟମରେ। ତେଣୁ ଏଇ ମାଧ୍ୟମଟା ଗୋଟେ ଭଲ ହେଇଛି, ଶ୍ରୋତା ମାନେ ବି ଖୋଜିକି ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଇଟା ମୋତେ ବି ଭଲ ଲାଗୁଛି। ତେଣୁ ଏଇ ଜିନିଷଟା ବହୁତ ବଢିଆ।
ନିଶ୍ଚିତ ଭାବେ ଆପଣଙ୍କର ସହଯୋଗ, ଆଶୀର୍ବାଦ, ଭଲ ପାଇବା ରହିଲେ ଏଇ କାର୍ଯ୍ୟକ୍ରମକୁ ଆମେ ଆହୁରି ସରସ ସୁନ୍ଦର କରିବା। ଆମେ ଜାଣିବାକୁ ଚାହିଁବୁ ଯେ ଏମିତି କିଛି ଶ୍ରୋତା ବନ୍ଧୁ ଆପଣ ରେଡିଓ ସଂସ୍ପର୍ଶରେ ଆସିଲା ପରେ ଆପଣଙ୍କର ବନ୍ଧୁ କିଏ ଅଛନ୍ତି ଯାହାଙ୍କ ନାଁ ଆପଣ କହିବାକୁ ଚାହିଁବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ?
ହଁ, ପ୍ରଥମେ ଆଜ୍ଞା ମୁଁ ଯୋଉ ରେଡ଼ିଓ ତ ଏମିତି ଶୁଣେ, କିନ୍ତୁ ବନ୍ଧୁ ହେଇନଥିଲା। ଆମର ଏଇ ପାଖରେ ଜଣେ ଆମ ଅରଖପାଟଣାରେ ଅଛନ୍ତି ନରେନ୍ଦ୍ର କୁମାର ସାହୁ, ତାଙ୍କ ନାଁ ଶୁଣିଲେ ଅରଖପାଟଣା ଶୁଣି ତାଙ୍କ ସାଙ୍ଗେ ଯୋଗାଯୋଗ କଲି। ତାପରେ ସେ କହିବ ମତେ, ସେ ବହୁତ ପୁରୁଣା ମୁଁ ଆଗରୁ ଆହୁରି, ତେଣୁ ତାଙ୍କ ସାଙ୍ଗରେ ଯୋଗାଯୋଗ କଲାଠୁ ରେଡ଼ିଓ ବି ଶୁଣିଲା। କଟକ ସେଣ୍ଟର ଗଲୁ, ଚିଠି ପତ୍ର ଦିଆ ନିଆ ହେଲା। ତାପରେ ମୁଁ ଶୁଣିଲା ପରେ ଆଉ ଗୋଟେ ଆମର ଏଇ ଯୋଉ ଭଣଜା କଥା କହୁଛି କୈଳାସ ବେହେରା, ତାକୁ କହିଲି, ମୁଁ କହିଲି ପୁଅ ରେଡ଼ିଓ ଶୁଣୁ, ବହୁତ ଦଉଛି, ନାଁ ଦଉଛି। ଏମିତି ହେଲା ପରେ ନାଁ ବାଜିଲା, ସିଏ ବି ଖୁସି ହେଲା। ସିଏ ବି କଟକ ସେଣ୍ଟର ଅନେକ କାର୍ଯ୍ୟକ୍ରମ ଯାଇକି ଅଂଶଗ୍ରହଣ କରିଛି। ତେଣୁ ମୁଁ ଜାଣି ମୋ ଦ୍ୱାରା ମାନେ ହେଇପାରିଛି। ଆଉ ଅନ୍ୟ ଲୋକମାନେ ଶୁଣନ୍ତି ବି। ସେ ଗୋଟେ ଦୋକାନ ଦେଇଥିଲା, ତା ଦୋକାନରେ ବାଜେ, ତେଣୁ ଅନ୍ୟ ଲୋକମାନେ ବସିକି ଶୁଣନ୍ତି, ଭଲ ଲାଗେ ସେଇଟା। ଆଉ ଏମିତି ଆଜ୍ଞା ରେଡ଼ିଓ ବିଷୟରେ ସମ୍ପର୍କ ଆମର। ଆଉ
ଆଚ୍ଛା, ଆଗରୁ ଦେଖାଯାଏ କି ଗାଁ ଛକମୁଣ୍ଡ ଦୋକାନ ହଉ କିମ୍ବା ସେଲୁନ ହଉ କିମ୍ବା କୋଉଠି ଯଦି ଗଛ ମୂଳେ କିଏ ବସିଛନ୍ତି, କୋଉଠି ଖଟି ଚାଲିଛି, ସେ ଜାଗାରେ ରେଡିଓ ବାଜୁଥିଲା। କିନ୍ତୁ ଧୀରେ ଧୀରେ ଏଇ ଜିନିଷ ଗୁରା ଆଉ ଦେଖିବାକୁ ସେତେ ମିଳୁନାହିଁ।
ହଁ, ସେଇଟା ତ ଆଜ୍ଞା ଭାଇନା ଗୋଟେ ଇଏ, ମୁଁ କଣ ହେଲା ନା, ମୁଁ ପ୍ରଥମେ ଯେତେବେଳେ ବିବିଧ ଭାରତୀ ସେତେବେଳେ ଓଡ଼ିଆ ଅନୁରୋଧ ଗୀତ ଦଉଥିଲା, ମୁଁ ପକେଇଥିଲି ଫାଷ୍ଟ ସେଇଟା ମୋର। ତାପରେ ସେଇ ସବୁ ରେଡ଼ିଓ ଗୋଟେ ପାନ ଦୋକାନ ବାଜେ, ସେ ଲୋକ ଶୁଣିକି ନାଁ କଲା ଯେ ଆଉ ତମର କଣ ନାଁ ବାଜିଲା? ମୁଁ କହିଲି ଦେଇଥିଲା ଆଜି। ମୁଁ କହିଲି କୋଉଥିରେ? ନା ଏମିତି ବିବିଧ ଭାରତୀରେ ଗୀତ ଦଉଥିଲା। ସେଇଟା ମତେ ଏତେ ବଢିଆ ଲାଗିଥିଲା, ସେଇଦିନଠୁ ମତେ ଆଉ ଟିକେ ଖୁସି ଲାଗିଲା। ମୁଁ ଯାଇକି ପୋଷ୍ଟ କାର୍ଡ ଆଣିକି ରଖେ, ଚିଠି ପକାଏ, ଚାଲେ। ଆଉ ଲୋକମାନେ ବି ନାଁ ଶୁଣିଲାଠୁ ଭଲ ଲାଗେ। ଆଗରୁ ବି ସେ ଭାଇ ଆମର ଯୋଉ ବଡ ଭାଇ ଏକ୍ସପାୟାର ହେଇଗଲେ, ତାଙ୍କ ନାଁ ଦଉଥିଲା, ସେଇଟା ମତେ ଖୁସି ଲାଗେ। ମୋ ନାଁ କେମିତି ବାଜିବ, ସେଇ କଥା ମନରେ ସବୁବେଳେ ଭାବୁଥାଏ।
ନିଶ୍ଚିତ ଭାବେ ଗୋଟେ ଆନନ୍ଦ ଉଲ୍ଲାସର କଥା, ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଥାଏ ଯେ ମୋ ନାଁଟା କେମିତି ବାଜିବ। ଆଉ ଅନ୍ୟମାନେ ଶୁଣିକି ଯେତେବେଳେ ସେଇଟା ଆମ ପାଖରେ ପ୍ରକାଶ କରନ୍ତି କି ଯେ ହଁ ମୁଁ ଶୁଣିଲି ଏଇଟା, ଆମ ଭିତରେ ଗୋଟେ ଅଲଗା ପ୍ରକାର ଖୁସି ସୃଷ୍ଟି ହୁଏ। ଶ୍ରୋତା ବନ୍ଧୁ ମାନଙ୍କୁ କଣ କହିବେ ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ବିଷୟରେ?
ହଁ, ଶ୍ରୋତା ବନ୍ଧୁ ଆଉ ଆର୍ଜେଙ୍କ ସାଙ୍ଗରେ ଯୋଉ ସମ୍ପର୍କଟା ନିବିଡ଼ ରହିବା ଦରକାର। ଅନେକ ଅବଶ୍ୟ କହିବାଟା ଠିକ, କିନ୍ତୁ ନ କହିଲେ ବି ଦୁଃଖ ଲାଗିବ। ଅନେକ ବନ୍ଧୁ ସବୁ ଆର୍ଜେ ଭାଇ ଅଛନ୍ତି, ସେମାନେ ତାଙ୍କର ପର୍ଟିକୁଲାର କେତେ ଜଣଙ୍କର ନାଁ ଦିଅନ୍ତି। ଆଉ ଜଣ ଜଣଙ୍କ ଧର ମୁଁ ମୋ ଯୋଉ ଅନୁରୋଧରେ ଗୀତ ଦଉଛି, ମୋ କଥା ନୁହେଁ, ଅନ୍ୟମାନେ ବି 6ଟାରେ ଦେଇଥିବେ, କିନ୍ତୁ ତାଙ୍କର ଦେଖ ଦଉନଥିବେ, ରାତି 11ଟା ଆଗେ ଚାହିଁଥିବେ ସେମାନେ ତାଙ୍କ ଇଏ। ଆଉ ଜଣେ ଜଣେ ଅଛନ୍ତି ଭାଇ ଅଛନ୍ତି, ତାଙ୍କର ସିରିଏଲ ଅନୁସାରେ ଯିଏ ଦେଲେ ଦଉଛନ୍ତି। ତେଣୁ ଆରଜେ ଆଉ ଆମ ବନ୍ଧୁ ଶ୍ରୋତା ବନ୍ଧୁ ସେଇଟା ନିବିଡ଼ ସମ୍ପର୍କ ରହିବା କଥା। ଏଇ ଯୋଉ ରେଡ଼ିଓ ମାଧ୍ୟମରେ ବି ଅନେକ ବନ୍ଧୁ ଆମର ସବୁ, ଅବଶ୍ୟ ଆଗରୁ ଚିଠି ଦ୍ଵାରା ସମ୍ପର୍କ ଯୋଡ଼ି ହେଇଥିଲା, ଏବେ ସବୁ ଫେସବୁକ୍, ଆକାଶବାଣୀ ଶ୍ରୋତା ପରିଷଦ ସାଙ୍ଗରେ ସମ୍ପର୍କ ଯୋଡ଼ି ହେଇଯାଇଛି। ସେଇଟା ସବୁଠୁ ବହୁତ ବଢ଼ିଆ ଲାଗେ। ରେଡ଼ିଓ ଆମକୁ ସବୁ ବାନ୍ଧି ରଖିଛି। ଯେତେବେଳେ ଯାହା ଭଲ ମନ୍ଦ ହେଲା ଆମେ ଯାଇପାରୁଛୁ, ଶୁଣିପାରୁଛୁ, ଶ୍ରୋତା ସମ୍ମିଳନୀକୁ ଯାଉଛୁ ଆଉ ଆରଜେ ଭାଇମାନଙ୍କୁ ଦେଖିପାରୁଛୁ। ସେଇଟା ସବୁଠୁ ବଢ଼ିଆ ବଡ଼ କଥା।
ଆଚ୍ଛା, ଆପଣ ରେଡ଼ିଓ ଫେୟାର ଆଉ ଶ୍ରୋତା ସମ୍ମିଳନୀ ଯାଆନ୍ତି?
ରେଡ଼ିଓ ଫେୟାର ଯାଇନି, କିନ୍ତୁ ଶ୍ରୋତା ସମ୍ମିଳନୀ ଯୋଉ ହେଇଥିଲା ଆମ ଧକୁଲା ପୀଠରେ ମୁଁ ଦୁଇଥର ଯାଇଥିଲି।
ଆଚ୍ଛା, ଏବେ ଏଇଥର ଯୋଉ ହେଇଥିଲା ଆପଣ ଆସିଥିଲେ?
ହଁ, ଏଥର ଯାଇପାରିଲିନି, ସ୍କୁଲରେ କାମ ଥିଲା ତ, ଆମର ଯୋଉ ସ୍ମାର୍ଟ ସ୍କୁଲ ଯୋଉ ଥିଲା ସେଥିପାଇଁ ସବୁ ମିଟିଂ ଥିଲା, ଯାଇପାରିଲିନି। ତା ପୂର୍ବରୁ ଯାଇଥିଲି ଦୁଇଥର। ଆଉ ତା ଆଗରୁ ଆମର ଯୋଉ ହଉଥିଲା ସବୁ ଗାଁ ଯୋଉ ମାନଙ୍କରେ, ଗାଁ ମାନଙ୍କରେ ଡାକୁଥିଲେ, ହେଇଥିଲା କିଶୋର ନଗର ହେଇଥିଲା, ଅନ୍ୟାନ୍ୟ ଜାଗାରେ ହୁଏ, କୋଣାର୍କ ହେଇଥିଲା ସେତେବେଳର। ସେ ସବୁ ଜାଗାକୁ ଯାଉ। ସେତେବେଳେ ଅବଶ୍ୟ ଏତେଟା ପ୍ରେସର ନଥିଲା ସ୍କୁଲରେ, ତେଣୁ ଯାଇ ହେଇଥିଲା। ଆଉ ଏବେ ଟିକେ ସଂସାର ଜଞ୍ଜାଳ ହେଲା ପରେ ଟିକେ କମି ଯାଇଛି, କିନ୍ତୁ ହଉଛି। ଆଉ ଏଇଥରକ ବି ଯାଇଥିଲୁ ଧକୁଲା ପୀଠ।
ଏତେ ବ୍ୟସ୍ତତା ଜଞ୍ଜାଳ ମଧ୍ୟରେ ମଧ୍ୟ ରେଡ଼ିଓ ପ୍ରତି ଭଲ ପାଇବା କମି ନାହିଁ ଆମେ ଯଦି କହିବୁ, କାହିଁକି ନା ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆପଣ ଶୁଣୁଛନ୍ତି ରେଡ଼ିଓ, ଆଉ ସେମିତି ନିରବିଚ୍ଛିନ୍ନ ଭାବେ ଭଲ ପାଇବା ରହିଛି। ଆମେ ବି ଚାହିଁବୁ ଆଗାମୀ ଦିନରେ ଆପଣ ରେଡ଼ିଓ ଶୁଣନ୍ତୁ ଆଉ ଆପଣଙ୍କ ହୃଦୟରେ ରେଡ଼ିଓ ବାଜୁ। ଆଉ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଲେ ବହୁତ ଖୁସି ଲାଗିଲା, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ସବୁବେଳେ ଦୀର୍ଘ ଜୀବନ କାମନା କରିବା ସହିତ ସୁସ୍ଥ ଓ ନିରାମୟ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ନମସ୍କାର।
ହଁ ଭାଇ, ରହିଲି, ନମସ୍କାର, ଜୟ ଜଗନ୍ନାଥ।